ବିଦେଶରେ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ। ଗଞ୍ଜାମ ଖଲିକୋଟ ଥାନା କମଳାପଦର ଗାଁର ପ୍ରଦୀପ ପାହନ କିଛି ବର୍ଷ ତଳେ ଏଜେଣ୍ଟ ମାଧ୍ୟମରେ ସୁଦୂର ଓମାନ ଯାଇଥିଲେ। ତେବେ ସେଠାରେ ସେ କାର୍ଯ୍ୟ କରୁଥିବା ବେଳେ ଡଲଫିନ୍ ଟ୍ରେଡିଂ ଆଣ୍ଡ ଇନଭେଷ୍ଟମେଣ୍ଟ ଏଲ୍ଏଲ୍ସିରେ କରୁଥିଲେ କାମ। ଗତ ମଙ୍ଗଳବାର ସେଠାରେ କାମ କରୁଥିବା କିଛି ଓଡ଼ିଆ ଶ୍ରମିକ ପ୍ରଦୀପଙ୍କ ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଏ ଖବର ପାଇବା ପରେ ପ୍ରଦୀପଙ୍କର ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଘରେ ତାଙ୍କର ବୃଦ୍ଧ ବାପା ମା ଏବଂ ସ୍ତ୍ରୀ, ଛୋଟ ପିଲା, ସେମାନଙ୍କର ଦେଖାଶୁଣା ଏବଂ ଲାଳନ ପାଳନ କେମିତି ହେବ ତାକୁ ନେଇ ସମସ୍ତେ ଚିନ୍ତାରେ। ସେପଟେ ପ୍ରଦୀପଙ୍କ ମୃତ୍ୟୁ କେମିତି ହେଲା ତାର ତଦନ୍ତ ସାଙ୍ଗକୁ ତାଙ୍କ ମୃତ୍ୟୁ ଶରୀର କିଭଳି ଭିଟାମାଟିକୁ ଆସିବ ସେ ନେଇ ଆକୁଳ ନିବେଦନ କରିଛନ୍ତି ତାଙ୍କର ବାପା ମା।
ଯାଇଥିଲେ ଗାଁରେ ତ କିଛି କାମ ଦାମ ମିଳିଲାନି। ପିଲାମାନଙ୍କୁ କେମିତି ମଣିଷ କରିବେ? ବାପା ମା ବୁଢ଼ା ବୁଢ଼ୀ ଅଛନ୍ତି, ତାଙ୍କର ଆଉ କିଏ ନାହିଁ, ଗୋଟିକ ଏକା ଥିଲେ। ସେମାନଙ୍କୁ ମଣିଷ କରିବା ପାଇଁ ଯାଇଥିଲେ। ତାଙ୍କେ ପିଲାମାନେ କେମିତି ପାଠ ପଢ଼ିବେ, ପିଲାମାନେ କେମିତି ମଣିଷ ହେବେ, ମୋ ମା ବାପା କେମିତି, ମୁଁ ତାଙ୍କୁ କେମିତି ଆଧାର ପାଣି ଟିକେ ଦେବି ବୋଲି ତାଙ୍କେ ଯାଇଥିଲେ ବାହାରକୁ। ବାହାରେ କମ୍ପାନୀ ନେଇ ହଇରାଣ କଲା, ଛାଡ଼ିଲାନି ଗାଁକୁ କି ପଇସା ପତ୍ର କି କିଛି ଦେଲାନି କି କାମ ଦେଖେଇଲାନି କି ଖାଇବାକୁ ପିଇବାକୁ ଦେଲାନି, କିଛି ନାହିଁ। ଏବେ ଲାଷ୍ଟକୁ ଆସିବେ, ଆଜି ଛାଡ଼ିଦେବି କାଲି ଛାଡ଼ିଦେବି କହି କହିକିରି କମ୍ପାନୀ ଛାଡ଼ିଲାନି, କିଛି ନାହିଁ। ଏବେ କେମିତି ମଲେ ତ ଖବର ଆମକୁ କିଛି ଦେଇ 2 ଦିନ ପରେ ଆମେ ଶୁଣୁଛୁ ତ ମଣିଷ ଆମର ନାହିଁ ଆଉ ଦୁନିଆରେ।